ଇରାନ ଆମେରିକା ଯୁଦ୍ଧକୁ ଆଜି 13 ଦିନ ହେଇଗଲାଣି, କିନ୍ତୁ ଏଇ 13 ଦିନର ଯୁଦ୍ଧ ପରେ ଗୋଟେ ଭଲ ଖବର ଆସିଛି ଏବଂ ସେ ଭଲ ଖବର ହେଉଛି ଏଇଆ ଯେ ଯୁଦ୍ଧ ଘନଘଟା ଭିତରେ ଶାନ୍ତି ପାଇଁ ଗୋଟେ ଛୋଟ ଉଦ୍ୟମ ଆରମ୍ଭ ହୋଇଛି ଏବଂ କୁହାଯାଉଛି ଯେ ଏଇ ଛୋଟ ଉଦ୍ୟମ ହୁଏତ ଆଗକୁ ବଡ଼ ହୋଇପାରେ ଏବଂ ଏହା ଗୋଟେ ଖୁସିର କଥା। କାହିଁକି ଏ କଥା କୁହାଯାଉଛି ନା, 2 ଦିନ ହେବ ଟ୍ରମ୍ପଙ୍କର ଯେଉଁ ବୟାନ ଆସୁଛି, ସେ ବୟାନକୁ ଆପଣ ଯଦି ଅନୁଧ୍ୟାନ କରିବେ ତାହେଲେ ଜଣାପଡ଼ିବ ଯେ ବୋଧ ହୁଏ ଏ ଯୁଦ୍ଧ ଶେଷ ଆଡ଼କୁ ଯାଉଛି। କେମିତି ନା, ଟ୍ରମ୍ପ କହୁଛନ୍ତି ଯେ ଆମ ପାଖରେ ଇରାନରେ ନଷ୍ଟ କଲା ଭଳିଆ, ଧ୍ୱଂସ କଲା ଭଳିଆ ଆଉ କିଛି ବଞ୍ଚି ନାହିଁ, ତା ମାନେ ଆମେ ଯେତିକି ଆକ୍ରମଣ କରିବା କଥା କରିସାରିଲୁଣୁ। ଇଏ ହେଲା ପଏଣ୍ଟ ନମ୍ବର 1। ପଏଣ୍ଟ ନମ୍ବର 2, ଆଉ ଗୋଟେ ସେ କ'ଣ କହୁଛନ୍ତି ନା, ମୁଁ ଯେତେବେଳେ ଚାହିଁବି ସେତେବେଳେ ଯୁଦ୍ଧ ବନ୍ଦ କରିଦେଇପାରିବି। ତେଣୁ ଏଇ ଦୁଇଟି କଥା ହୁଏତ ସଂକେତ ଦେଉଛି ଯେ ଯୁଦ୍ଧ ଖୁବ୍ ଶୀଘ୍ର ବନ୍ଦ ହେବ। ଅନ୍ୟପଟେ ଆଉ ଗୋଟେ ଉଦ୍ୟମ ଆରମ୍ଭ ହୋଇଛି, ଯେମିତିକି ଟ୍ରମ୍ପଙ୍କ ସହିତ ରୁଷିଆର ପ୍ରତିନିଧିମାନେ କଥା ହେଇଛନ୍ତି ବା ଟ୍ରମ୍ପ ପ୍ରଶାସନର ଅଧିକାରୀମାନଙ୍କ ସହିତ ରୁଷିଆ ପ୍ରଶାସନର ଅଧିକାରୀମାନେ କଥା ହେଇଛନ୍ତି। ସେହିଭଳି ଭାବରେ ପାକିସ୍ତାନର କିଛି ବୈଦେଶିକ ବ୍ୟାପାର ଅଧିକାରୀ ଆମେରିକା ସହିତ କଥା ହେଇଛନ୍ତି। ଇରାନର ବୈଦେଶିକ ବ୍ୟାପାର ମନ୍ତ୍ରୀ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କ ସହିତ କଥା ହେଇଛନ୍ତି। ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ରୁଷିଆର ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କ ସହିତ କଥା ହେଇଛନ୍ତି। ତେଣୁ କୋଉଠି ନା କୋଉଠି ଗୋଟେ ଇନଡାଇରେକ୍ଟ ଚ୍ୟାନେଲରେ ଗୋଟେ କଥାବାର୍ତ୍ତା ଆରମ୍ଭ ହୋଇଯାଇଛି। ଡାଇରେକ୍ଟ ଯଦିଓ ଇରାନ ଆଉ ଆମେରିକା ବା ଇସ୍ରାଏଲ ଭିତରେ କଥାବାର୍ତ୍ତା ଆରମ୍ଭ ହୋଇନି, କିନ୍ତୁ ଭାରତ, ପାକିସ୍ତାନ, ରୁଷିଆ ଏମାନଙ୍କ ସବୁ ଇନଭଲଭମେଣ୍ଟ ଦ୍ୱାରା କୋଉଠି ନା କୋଉଠି ଗୋଟେ ପ୍ରକାରର ଏ ପ୍ରକାର ଅବସ୍ଥା ସୃଷ୍ଟି ହେଇଛି ଯେ କଥାବାର୍ତ୍ତାର ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ୟାର ପ୍ରଭାବ କ'ଣ ହେଇଛି ନା, ଇରାନର ରାଷ୍ଟ୍ରପତି ବର୍ତ୍ତମାନ ଗୋଟେ ଟ୍ୱିଟ୍ କରିଛନ୍ତି ଏବଂ ଏ ଟ୍ୱିଟ୍ ହିଁ କହୁଛି ବୋଧ ହୁଏ ଏ ଯୁଦ୍ଧ ଶେଷ ହେବାକୁ ଯାଉଛି। କାହିଁକି ମୁଁ ଟିକେ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ବର୍ତ୍ତମାନ ଇରାନର ରାଷ୍ଟ୍ରପତି ଯିଏ ଅଛନ୍ତି ତାଙ୍କର ନାଁ ହେଉଛି ମସୁଦ ପେଜେସ୍କିଆନ। ତ ମସୁଦ ପେଜେସ୍କିଆନ ବର୍ତ୍ତମାନ ଗୋଟେ ଟ୍ୱିଟ୍ କରିଛନ୍ତି। ସେ ଟ୍ୱିଟ୍ରେ ସେ ଲେଖିଛନ୍ତି ସେ କଥା ହେଇଛନ୍ତି ରୁଷିଆ ଏବଂ ପାକିସ୍ତାନର ନେତାମାନଙ୍କ ସହିତ ଏବଂ ସେଥିରେ ସେ କ'ଣ କରିଛନ୍ତି ନା, ପ୍ରତିଶ୍ରୁତି ଦେଇଛନ୍ତି ରୁଷିଆକୁ ଏବଂ ପାକିସ୍ତାନର ନେତାଙ୍କୁ। କ'ଣ ନା, ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଇରାନର commitment to the peace in the region, Iran ଶାନ୍ତି ଚାହୁଁଛି ଏବଂ the only way to end this war, ଏ ଯୁଦ୍ଧକୁ ଶେଷ କରିବା ପାଇଁ ହେଲେ ଗୋଟିଏ ବାଟ। ସେ କହୁଛନ୍ତି କ'ଣ ନା, ଏଥିରେ ସେ ତିନିଟା ପଏଣ୍ଟ କହୁଛନ୍ତି ଯାହାକୁ ମୁଁ ଆପଣଙ୍କୁ ଆଗକୁ ବୁଝେଇବି ଯେ ଇଗ୍ନାଇଟ୍ ସେ କହୁଛନ୍ତି ଏ ୱାର୍ ଆରମ୍ଭ ହୋଇଛି କାହାର, ଜିଓନିଷ୍ଟ ରିଜିମ୍ ଆଉ ଆମେରିକା ଦ୍ୱାରା ଆରମ୍ଭ ହୋଇଛି, ମାନେ ଇସ୍ରାଏଲକୁ ସେ ଜିଓନିଷ୍ଟ ରିଜିମ୍ ବୋଲି କହୁଛନ୍ତି ଏବଂ ଆମେରିକା ଦ୍ୱାରା ଆରମ୍ଭ ହୋଇଛି। ୟାକୁ ବନ୍ଦ କରିବା ପାଇଁ କ'ଣ ବାଟ ନା, ରେକଗ୍ନାଇଜିଂ ଇରାନ୍ସ ଲେଜିଟିମେଟ୍ ରାଇଟ୍ସ, ଇରାନର ଅଧିକାରକୁ ସମ୍ମାନ ଦେବା, ପେମେଣ୍ଟ ଅଫ୍ ରିପାଟ୍ରିଏସନ୍ସ, ଅର୍ଥାତ୍ ଯାହା କିଛି ନଷ୍ଟଭ୍ରଷ୍ଟ ହୋଇଛି ତା ପାଇଁ ଇରାନକୁ କ୍ଷତିଭରଣ ଦେବା ଏବଂ firm international guarantee against future aggression, ଅନ୍ତର୍ଜାତୀୟ ସମୁଦାୟ ଏମିତି ଗ୍ୟାରେଣ୍ଟି ଦେଉ ଯାହାଫଳରେ କୌଣସି ପ୍ରକାର ଫ୍ୟୁଚରରେ ତାଙ୍କ ଉପରେ ଆଟାକ୍ ହେବ ନାହିଁ। ୟାକୁ ଯଦି ଆମେ ଆଉ ଟିକେ ସରଳ ଭାଷାରେ ବୁଝିବା ପାଇଁ ଚାହିଁବା ତାହେଲେ କ'ଣ କ'ଣ ସେ ତିନିଟି ଦେଇଛନ୍ତି ଗ୍ୟାରେଣ୍ଟି। ପ୍ରଥମ କଥା ହେଲା ସେ ତିନିଟି ସର୍ତ୍ତ ରଖିଛନ୍ତି ଏବଂ ଏ ତିନିଟି ସର୍ତ୍ତ ହେଉଛି କ'ଣ? ପ୍ରଥମ କଥା ହେଲା ଯେ ଇରାନର ବୈଧ ଅଧିକାର, ସେ ଅଧିକାର କ'ଣ ଅନେକ ହେଇପାରେ, ଯେମିତିକି ଆତ୍ମରକ୍ଷା କରିବା ପାଇଁ ତାର ମିସାଇଲ୍ ରଖିବାର ଅଧିକାର ହେଇପାରେ ଏବଂ ତୈଳର କାରବାର, ଉତ୍ପାଦନ ଏବଂ କାରବାର କରିବା ପାଇଁ ନିଜ ପ୍ରତ୍ୟେକ ଦେଶର ଗୋଟେ ନିଜସ୍ୱ ଅଧିକାର ଅଛି, ସେ କେତେ ଉତ୍ପାଦନ କରିପାରିବ, କେତେ ବିକ୍ରି କରିପାରିବ, କେତେ ରପ୍ତାନି କରିପାରିବ, ସେ ନେଇକରି ତା ଉପରେ କୌଣସି ରେଷ୍ଟ୍ରିକ୍ସନ୍ ରହିବ ନାହିଁ ଏବଂ ଅଲଗା ତାର ସରକାର ନିଜେ ଗଢ଼ିବ ସେ ଅଧିକାର ଇତ୍ୟାଦି ଇତ୍ୟାଦି ବିଭିନ୍ନ ଅଧିକାର ରହିଛି। ୟାକୁ ଅନ୍ତର୍ଜାତୀୟ ସ୍ତରରେ ସ୍ୱୀକୃତି ପ୍ରଦାନ କରିବା ଉଚିତ। ଇଏ ହେଲା ପ୍ରଥମ କଥା ବା ପ୍ରଥମ ସର୍ତ୍ତ ଇରାନର। ସେଇଭଳି ଭାବରେ ଯଦି ଦେଖିବେ ଆପଣ ଦ୍ୱିତୀୟ କ'ଣ, ଦ୍ୱିତୀୟ ସର୍ତ୍ତ ହେଉଛି ତାର ଯେ ଯୁଦ୍ଧରେ ଯେତିକି କ୍ଷୟକ୍ଷତି ହୋଇଛି ତା ପାଇଁ କ୍ଷତିପୂରଣ ଦିଆଯିବ ଏବଂ ଇଏ କ୍ଷତିପୂରଣ କିଏ ଦେବ, ମାଗୁଛନ୍ତି କିଏ ନା ପେଜେସ୍କିଆନ ମାଗୁଛନ୍ତି, ୟାକୁ ଆମେରିକା ଦେବ କି ଇସ୍ରାଏଲ ଦେବ କି ଆଉ କିଏ ଦେବ, ବର୍ତ୍ତମାନ ସେ ବଡ଼ ପ୍ରଶ୍ନ ଯେ କ୍ଷତିପୂରଣ ତାକୁ ବର୍ତ୍ତମାନ ଦିଆଯିବ, ସେ କଥା ସେ ଦାବି କରୁଛନ୍ତି ଏବଂ ଇଏ ହେଉଛି ତାଙ୍କର ଦ୍ୱିତୀୟ ସର୍ତ୍ତ। ଏବଂ ତୃତୀୟ ସର୍ତ୍ତ କ'ଣ ନା, ତୃତୀୟ ସର୍ତ୍ତ ହେଉଛି ଯେ ଭବିଷ୍ୟତରେ ଇରାନ ଉପରେ କୌଣସି ପ୍ରକାର ଆକ୍ରମଣ ନ ହେବାର ଗ୍ୟାରେଣ୍ଟି। ଇଏ ଗ୍ୟାରେଣ୍ଟି ସେ କାହାଠାରୁ ମାଗୁଛନ୍ତି ନା ଇଣ୍ଟରନ୍ୟାସନାଲ କମ୍ୟୁନିଟି ଠାରୁ। ଇଣ୍ଟରନ୍ୟାସନାଲ କମ୍ୟୁନିଟି କହିଲେ କିଏ ନା ଜାତିସଂଘ ହୋଇପାରେ, ନାଟୋ ହୋଇପାରେ ଇତ୍ୟାଦି ଦେଶ ବା ଅଲଗା ସବୁ ଦେଶମାନେ ହେଇପାରନ୍ତି। କିନ୍ତୁ ଏ ଗ୍ୟାରେଣ୍ଟିକୁ ନେଇକରି କେତେ ଦୂର ବିଶ୍ୱାସ କରାଯାଇପାରିବ ବା କେଉଁ ଆଧାର ରହିବ ତାର କ'ଣ ଇତ୍ୟାଦି ଇତ୍ୟାଦି କଥା ବର୍ତ୍ତମାନ ବି ଗ୍ରେ ରହିଛି, ମାନେ ଅସ୍ପଷ୍ଟ ରହିଛି। ତେଣୁ ଏଇ ଯେଉଁ ତିନିଟା ପଏଣ୍ଟ ରହିଛି ମୋଟାମୋଟି ଗୋଟେ ହୁଏତ ଫ୍ରେମୱାର୍କ ତିଆରି ହେଇଛି ଏବଂ ଏଇ ଫ୍ରେମୱାର୍କକୁ ଯଦି ଆପଣ ଦେଖିବେ ଏ ଫ୍ରେମୱାର୍କ ଆଧାରରେ ହୁଏତ ଫ୍ୟୁଚର ଆଲୋଚନା ହୋଇପାରେ। କିନ୍ତୁ ତା ପୂର୍ବରୁ ପ୍ରଥମ କଥା ହେଉଛି ଯେ ଏଇ ଯୁଦ୍ଧକୁ ବନ୍ଦ କରିବା ପାଇଁ, ଏ ଯୁଦ୍ଧକୁ ରୋକିବା ପାଇଁ ସିଜ୍ ଫାୟାର ବା ଅସ୍ତ୍ରବିରତି ଦରକାର ଏବଂ ଅସ୍ତ୍ରବିରତି ମାନେ ଅର୍ଥାତ୍ ଯେଉଁଠି ଯେତିକି କ୍ଷୟକ୍ଷତି ହେଇଗଲା ହେଇଗଲା, ଦୁଇ ପକ୍ଷ ଆକ୍ରମଣ ବନ୍ଦ କରନ୍ତୁ, ଇଏ ହେଲା ଅସ୍ତ୍ରବିରତି। ଅସ୍ତ୍ରବିରତି ହେବା ପରେ ତାପରେ କ'ଣ ହେବ ନା ମଧ୍ୟସ୍ଥତା ସ୍ଥିର ହେବ ଏବଂ ଉଭୟ ପକ୍ଷ ଗୋଟେ ଟେବୁଲକୁ ଆସିବା ଦରକାର ବା ଆଲୋଚନାକୁ ଆସିବା ଦରକାର। ତାପରେ ଏ ସର୍ତ୍ତ ଆଧାରରେ ବର୍ତ୍ତମାନ ଆମେରିକା ଏବଂ ଇସ୍ରାଏଲର ଆଭିମୁଖ୍ୟ କ'ଣ ତାହା ବି ଆସିନାହିଁ। ଇସ୍ରାଏଲ ଏବଂ ଆମେରିକା ନିଜ ଆଭିମୁଖ୍ୟ ସ୍ପଷ୍ଟ କରିବା ପରେ ଏଇ ଯେଉଁ ଫ୍ରେମୱାର୍କ ରହିଛି ଏ ଫ୍ରେମୱାର୍କ ସେମାନଙ୍କୁ ଆକ୍ସେପ୍ଟେବୁଲ୍ କି ନାହିଁ, ଆମେରିକା ନୂଆ ଫ୍ରେମୱାର୍କ ରଖିପାରେ, ଇସ୍ରାଏଲ ନୂଆ ଫ୍ରେମୱାର୍କ ରଖିପାରେ ଏବଂ ତାପରେ ଉଭୟ ପକ୍ଷ ବସିଲା ପରେ।
ତାର ଯେଉଁ ଆଉ ଗ୍ରେ ଏରିଆ ରହିଛି, ଯେଉଁଟା ଅସ୍ପଷ୍ଟତା ରହିଛି, ସେ ସମ୍ପର୍କରେ କ୍ଲାରିଟି ଆସିବ ଏବଂ ହୁଏତ ଆଗାମୀ ସମୟରେ ଯଦି ଏ ଯୁଦ୍ଧ ଆଗକୁ ବଢ଼ିକି ଟିକେ ସମାପ୍ତ ହେଲା ବା ଶାନ୍ତି ଆସିଲା, ସାରା ବିଶ୍ୱ ପାଇଁ ମଙ୍ଗଳକର ହେବ।